ଢେଙ୍କାନାଳ କମଳାଙ୍ଗରେ ଏକାଥରକେ ୭ଟି ହାତୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ବନ ବିଭାଗ ନା ବିଦ୍ୟୁତ୍ ବିଭାଗ? ସ୍ଥାନୀୟ ଲୋକେ ବନ ବିଭାଗ ଏବଂ ଜଙ୍ଗଲ ମନ୍ତ୍ରୀ କହୁଛନ୍ତି ହାତୀଙ୍କ ମୃତ୍ୟୁ ପାଇଁ ବିଦ୍ୟୁତ୍ ବିଭାଗ ହିଁ ଦାୟୀ। ସେପଟେ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଥିବା ବେଳେ ବିଦ୍ୟୁତ୍ ବିଭାଗ କିମ୍ବା ସେସୁଠାରୁ ବିଦ୍ୟୁତ୍ ନେଇ ରେଳ ବିଭାଗର କାମ କରୁଥିବା ଠିକାଦାରୀ ସଂସ୍ଥାର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ଛାଇ ଦେଖିବାକୁ ମିଳିନଥିଲା। ସେପଟେ ବନ ବିଭାଗ, ରେଳ ବିଭାଗ ଓ ସେସୁକୁ ରିପୋର୍ଟ ମାଗିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ଏକାଥରକେ ମଲେ 7 ହାତୀ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗରେ ଗତ ରାତିରେ ଘଟିଛି ଏମିତି ଅଭାବନୀୟ ଘଟଣା। ଧାନ ଖାଇବାକୁ 13 ଟିକିଆ ହାତୀପଲ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ୭ଟି ହାତୀଙ୍କ ମୃତ୍ୟୁ ହୋଇଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଗୋଟେ ଦନ୍ତା, 5ଟି ବଡ଼ ମାଇ ହାତୀ ଏବଂ ଗୋଟେ ଛୋଟ ମାଇ ହାତୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହାତୀଙ୍କ ମୃତଦେହ ଦେଖିଲେ, ଆଉ ଏ ହେଉଛି 11 କେଭି ବିଦ୍ୟୁତ୍ ତାର। ମାଟିଠାରୁ ମାତ୍ର 5ରୁ 6 ଫୁଟ ଉପରେ ଝୁଲୁଛି ଏହି ହାଇ ଟେନସନ ବିଦ୍ୟୁତ୍ ତାର, ଯାହା ହାତୀଙ୍କ ପାଇଁ କାଳ ହେଲା। ତେବେ କାହିଁକି ଏଠାରେ ଏମିତି ତାର ଝୁଲି ରହିଥିଲା? କିଏ କେବେଠାରୁ ଏମିତି ତାରକୁ ଝୁଲାଇ ରଖିଥିଲେ? ବ୍ରାହ୍ମଣୀ ନଦୀ ଉପରେ ରେଲୱେ ବ୍ରିଜ କାମ ଚାଲିଥିବା ବେଳେ ଠିକା ନେଇଛି ରାହି କନଷ୍ଟ୍ରକ୍ସନ। 12 କିଲୋମିଟର ଦୂର ସେସୁର ମେରାମଣ୍ଡଳୀ ସେକ୍ସନରୁ ବିଦ୍ୟୁତ୍ ନେଇ 3ରୁ 4 ବର୍ଷ ହେବ କାମ କରୁଛି ରାହି କନଷ୍ଟ୍ରକ୍ସନ। କିନ୍ତୁ ବର୍ଷେ ହେବ ଏହି ହାଇ ଟେନସନ ତାର ଝୁଲି ଝୁଲି ବିପଦ ସ୍ତରକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ସେସୁକୁ ଜଣାଇଥିଲେ, କିନ୍ତୁ କେହି ଶୁଣିଲେନି, ଯେଉଁଥିପାଇଁ ଏବେ ୭ଟି ହାତୀଙ୍କୁ ଅକାଳରେ ଜୀବନ ହରାଇବାକୁ ପଡ଼ିଲା।
ନନ୍ଦୀରା ମୁହଁରେ ଏସବୁ ଜମା ହେଇଥିଲେ। ତାଳଚେର ଫରେଷ୍ଟ ବାଲା ଘୋଡ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ ଢେଙ୍କାନାଳ ଫରେଷ୍ଟ ବାଲାକୁ ଆମେ ଯେତେ ଖବର କଲୁ, ଗାଁ ଲୋକ ବାରମ୍ବାର ଖବର କଲୁ, ସେମାନେ ଆସିଲେ ନାହିଁ। ହେଲେ ହାତୀ ତାଙ୍କ ମନ ଇଚ୍ଛାରେ ବୋଲି ଏଠି ଇଲେକ୍ଟ୍ରିକ୍ ସକ୍ ଖାଇକି ସବୁ ୭ଟି ହାତୀ ମରି ପଡ଼ିଛନ୍ତି। ଏଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରା ଦାୟୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଏବଂ ଯେଉଁ ରେଲୱେ କଣ୍ଟ୍ରାକ୍ଟର ରାହି କନଷ୍ଟ୍ରକ୍ସନ ସିଏ ମଧ୍ୟ ଦାୟୀ। ତାର କାମ ସରିଥିଲେ ସୁଦ୍ଧା ଇଲେକ୍ଟ୍ରିକ୍ ସେ ଉଠେଇବାର ବନ୍ଦୋବସ୍ତ କଲାନି।
ହେଲେ 27 ହାତୀଙ୍କର ମୃତ୍ୟୁ ହେଇଛି ଏଇ ବିଦ୍ୟୁତ କରେଣ୍ଟରେ। ବିଫୋର ଆମେ ଦେଖିଛୁ ବରାପଦାଠାରେ 3ଟି ହାତୀ ମଲା। ଆଉ ସେଥିରେ ବି ବାରମ୍ବାର ଆମେ କହିଛୁ ଯେ ଏଠି ଉପର ସ୍ତରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ପ୍ରେସର କରାଯାଉ ଏବଂ ବାରମ୍ବାର ଚିଠି ବି ଲେଖା ହେଇଛି, କିନ୍ତୁ କାହିଁକି ଏଇଭଳି ଘଟଣା ଘଟୁଛି? ଆଉ ରାହି ବୋଲି ଗୋଟେ କମ୍ପାନୀ ଥିଲା, ତ ସେ କାମ ସାରିଲା ପରେ ବି ଏଠି ବିଦ୍ୟୁତ କର୍ମଚାରୀ ମାନେ କଣ କରୁଥିଲେ ଯେ ଏଠି ଯୋଉ ଲାଇନ ଦିଆଯାଇଛି ସେଟା କାହିଁକି କଟାଯାଇ ନଥିଲା, ତାକୁ ବି ତଦନ୍ତ କରାଯାଉ।
ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପାରିପାର୍ଶ୍ୱିକ ଅବସ୍ଥା ଯାହା କହୁଛି ଯେ cause of death may be due to electrocution। ଯେଉଁ ହାତୀଟିରୁ ଆମେ ପେଟ ଭିତରୁ ମୃତ ଫିଟସଟିକୁ ବାହାର କଲୁ ବା ଛୁଆଟିକୁ ବାହାର କଲୁ, ପ୍ରଥମେ ଆମେ ତାର ଦେଖିଲୁ ଯେ ତାର ଟିଟ୍ ଏନଗର୍ଜମେଣ୍ଟ ବା ଚିର ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଥିଲା ଏବଂ ଚିରକୁ ଚିପିଲା ପରେ ସେଥିରୁ କ୍ଷୀର ବାହାରିଲା। ସେଇଥିରୁ ଆମେ ଆଶଙ୍କା ବ୍ୟକ୍ତ କଲୁ କି ନାଇଁ, ହାତୀଟି ହୁଏତ ଛୁଆ ଦେଇଥାଇପାରେ କିମ୍ବା ଗର୍ଭବତୀ ଥାଇପାରେ। ତେଣୁ ପୋଷ୍ଟମର୍ଟମ କରାଗଲା, ଆମେ ତା ୟୁଟ୍ରସକୁ ଓପନ କଲୁ। ୟୁଟ୍ରସ ଭିତରୁ ଗୋଟେ 18 ମାସର ଶାବକଟିଏ, ଅଣ୍ଡିରା ଶାବକଟିଏ ଆମେ ପାଇଲୁ।
ଅଘଟଣ ପାଇଁ ବନ ବିଭାଗ ବିଦ୍ୟୁତ୍ ବିଭାଗକୁ ଦାୟୀ କରୁଛି। ପରିସ୍ଥିତି ଦେଖିଲେ ଜଣାପଡୁଛି ବିଦ୍ୟୁତ୍ ବିଭାଗ ନିଶ୍ଚିତ ଦାୟୀ। ତେବେ ବନ ବିଭାଗର ଫିଲ୍ଡ ଷ୍ଟାଫ୍ କଣ ପୁରା ନିର୍ଦ୍ଦୋଷ? ସମ୍ପୃକ୍ତ ଅଞ୍ଚଳରେ ହାତୀ ଥିବା ଜାଣି କାହିଁକି ଉପରିସ୍ଥ ଅଧିକାରୀଙ୍କ ମାଧ୍ୟମରେ ସେସୁକୁ ତରତର କରାଇ ନଥିଲେ ବନ ବିଭାଗର ଫିଲ୍ଡ ଷ୍ଟାଫ୍?
ପଦକ୍ଷେପ ଯାହା ନିଆଯିବା କଥା, ଭୁଲ ଯାହା ଦେଖାଯାଉଛି, ଏଇଟା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଏବଂ ବନ ବିଭାଗ ଦ୍ୱିତୀୟ ଦୁଇଟା ଆଡ଼େ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମକୁ ମୁଁ ଆଜି ଏନକ୍ୱାରି କରିବି, କରିକି ଯାହା ଆକ୍ସନ୍ ନେବା କଥା ନିଆଯିବ।
ବ୍ରିଜ କମ୍ପାନୀ ଅଛି, ଯୋଉ ରେଲୱେ ଯୋଉ ବ୍ରିଜ କରୁଛନ୍ତି ସେଇଠି, ଆଉ ଯାହା ସେସୁର ଯୋଉ ଜେଇ ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, because ତାଙ୍କର ନଲେଜରେ ଏଟା ହେଇଛି whether they have allowed this line to go, ଆଉ ସେ ୱିଦାଉଟ୍ ନଲେଜ ସେ କରୁଛନ୍ତି, ସେମାନେ ସେ ତତ୍ତ୍ୱାବଧାନ କରିକିରି ସେଟା ଆକ୍ସନ ନିଆହବ।
ଯେଉଁଠି ହାତୀର ଚଲାପଥ ରେଲ୍ ଲାଇନ୍କୁ କ୍ରସ୍ କରୁଛି, ସେଠି ସାଇନେଜେସ୍ ଦିଆଯାଇଛି। ରେଲ୍ ଡିପାର୍ଟମେଣ୍ଟକୁ ବାରମ୍ବାର ସେ ବିଷୟରେ ତାଙ୍କୁ ଇନଫର୍ମ କରାଯାଏ ଏବଂ କରାଯାଉଛି ମଧ୍ୟ। ସେଇଭଳି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ମଧ୍ୟ ସେସୁକୁ ହଉ କି ଅନ୍ୟ ଯେଉଁଠି ହଉ, ସେ ଜାଗାରେ ତାଙ୍କୁ ସେ ବିଷୟରେ ଆଗରୁ ବହୁତ ସଫିସିଏଣ୍ଟଲି ତାଙ୍କୁ ୱାର୍ଣ୍ଣିଂ ଦିଆଯାଏ, କିନ୍ତୁ ସେମାନେ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଏ ଅବସ୍ଥା ହେଇଛି।
ଅଘଟଣର ବହୁ ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀ, ଆଉ ଅପରାହ୍ନରେ ପହଞ୍ଚିଥିଲା ବିଦ୍ୟୁତ୍ ବିଭାଗ team. Bureau report, News 7।
କମଳାଙ୍ଗରେ ୭ଟି ହାତୀଙ୍କ ମୃତ୍ୟୁ ବିଦ୍ୟୁତ୍ ବିଭାଗର ଦାୟିତ୍ବହୀନତା ଓ ଅବହେଳାକୁ ଅଙ୍ଗୁଳି ଉଠାଇଥିବା ବେଳେ ସେସୁ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ମେରାମଣ୍ଡଳୀ ସେକ୍ସନର ଜେଇ ସଞ୍ଜୟ ମହାନ୍ତିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଢେଙ୍କାନାଳ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକ ଓ ଚାଇଁପାଳ ସବ୍ ଡିଭିଜନର ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ଫରେଷ୍ଟର ପ୍ରଭାକର ରଣା, ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ଢେଙ୍କାନାଳ ଡିଏଫଓ ସୁଦର୍ଶନ ପାତ୍ର। ସଦର ରେଞ୍ଜର ପ୍ରସନ୍ନ ବିଶ୍ୱାଳଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।